କଣ ବୁଝିଲା?
ଆମ କଥା ବି।
ଆରେ, ତମର ପୁଣି କୋଉ କଥା?
କଣ ତମେ ଭୁଲି ଯାଇଛ? ତମକୁ 8 ଦିନ ହେଲା କହିଲେଣି ମୋ ଇଣ୍ଟରଭ୍ୟୁ ଅଛି, ମୁଁ ଭୁବନେଶ୍ୱର ଯିବି। ସେଠି ପୁଣି ରହିବା, ଖାଇବା, ଭଲ ମନ୍ଦ ଖର୍ଚ୍ଚ ଅଛି ନା ନାଇଁ? ଚାଲ ଚାଲ, ଟଙ୍କା 5000 ଦେଲ, ମୋର ବସ୍ ଟାଇମ୍ ଲେଟ୍ ହେଇଗଲାଣି।
ମତେ ବି 2000 ଟଙ୍କା ଦିଅ। ଆଜି ମୋ ସାଙ୍ଗର ବର୍ଥଡେ, ତା ପାଇଁ କିଛି ଗିଫ୍ଟ ନ ନେଇ ଆଉ କଣ ସେମିତି ଖାଲି ଖାଲି ଚାଲିଯିବି କି?
ଆରେ ସତ୍ୟ, ତମସା, ତମେ ମତେ କଣ ବୋଲି ଭାବୁଛ? ଆରେ ମୁଁ ଟଙ୍କା କଳ ବସେଇଛି ନା ଆଙ୍ଗୁଳିଆ ଭିତରେ ସାଇତି ରଖିଛି? ତମେ ଯେତେବେଳେ ମାଗିବ ମୁଁ କାଢି ବଢେଇ ଦେବି।
ଭାଇ, ଟଙ୍କା ମୋର ଏବେ ଦରକାର।
ମୁଁ ବି ଟଙ୍କା ନେଇ ଏବେ ବାହାରିବି।
ତାହେଲେ ଆସ ଆସ, ତମେ ଦି ଜଣ ମିଶି ମତେ ପିସ୍ ପିସ୍ କରି କାଟିଦିଅ। ଆଉ ସେଇ କଟା ମାଂସକୁ ନେଇ ଚିଡ଼ିଆଖାନାରେ ବିକ୍ରି କରିଦେବ। ସେଇଥିରୁ ପଇସା ନେଇ ତୁ ଇଣ୍ଟରଭ୍ୟୁ ପାଇଁ ଭୁବନେଶ୍ୱର ଯା, ଆଉ ସେ ସାଙ୍ଗ ପାଇଁ ଗିଫ୍ଟ କିଣୁ। ଆସ, ମାରିଦିଅ ମତେ।
ଭାଇ, ଆମ ଉପରେ ରାଗିଲେ ଆମେ କଣ କରିପାରିବୁ? ବାପା ବୋଉ ଚାଲିଗଲା ପରେ ଆମ ଭାଇ ଭଉଣୀଙ୍କର ଯେତେବେଳେ ଯାହା ଦରକାର ଆମେ ତମକୁ କହିବୁନି ତ ଆଉ କହିବୁ କାହାକୁ?
ହଁ ଭାଇ, ମାନୁଛୁ ତମର ରୋଜଗାର ନାହିଁ, ତମ ମୁଣ୍ଡ ଉପରେ ଆମେ ସମସ୍ତେ ବୋଝ ହେଇଛୁ। ତମେ କୋଉଠୁ ଆଣୁଛ, କେମିତି ଘର ଚଳଉଛ, ସେ କଥା ଈଶ୍ୱର ଜାଣନ୍ତି। ତାପରେ ବି ବଡ ଭାଇ ଭାଉଜ ହିସାବରେ ଆମମାନଙ୍କ ଦାୟିତ୍ୱ ବୁଝିବା ତମ କର୍ତ୍ତବ୍ୟ।
ତମେ ବଡ ଭାଇର କର୍ତ୍ତବ୍ୟ କରିବି ବୋଲି କଣ ମୁଁ ଚୋରି କରିବି ନା ମଣିଷ ମାରିବି? କୋଉଟା କରିବି ମତେ କହୁନ, କୁହ।
ଓହୋ, ସବୁ କଥାରେ ଖାଲି ଗୋଟେ ଚିଡ଼ଚିଡ଼ ହଉଛ। ସେମାନଙ୍କର ଦୋଷ କଣ? ଦେଖ, ସତ୍ୟ ଓ ସାଧନାରେ ଏଇଟା ହଉଛି ବୁଲାବୁଲି ବୟସ। ଆରେ, ଆମ ପରିସ୍ଥିତି ସିନା ଆମ ହାତ ପାଦକୁ ବାନ୍ଧି ଦେଇଛି, ତା ବୋଲି ଆମେ କଣ ସେ ଦିଜଣଙ୍କ ମନରେ କଷ୍ଟ ଦେବା? ଏ ସତ୍ୟ, ତମର ଟଙ୍କା ଦରକାର ନା? ଆଉ ସାଧନା, ତମର ବି। ରୁହ। ଏଇ ନିଅ, ଏ ମଙ୍ଗଳସୂତ୍ରଟାକୁ ବିକିଦେବ, ଯାହା ଟଙ୍କା ହବ ତମେ ଦି ଜଣ ଭାଗ କରିକି ନେଇଯିବ।
ତମସା, ତମେ ବେକରୁ ମଙ୍ଗଳସୂତ୍ର କାଢି ବିକି ଦଉଛ ନା ମୁଁ ମରିବା ଆଗରୁ ତମେ ମତେ ମାରି ଦଉଛ?
ଖାଲି କଣ ମଙ୍ଗଳସୂତ୍ରରେ ତମେ ଅଛ? ଏଇ ଦେଖ, ମୋ ଦେହ, ମନ, ହୃଦୟ ସବୁଠି ତମେ ଅଛ। ଆରେ ରୁହ ସତ୍ୟ, ମତେ ଏମିତି ବଲ ବଲ କରି ଚାହିଁଛ କଣ? ଆରେ ନିଅ, ଧର।
ଭାଉଜ, ଯେ ଆଖି ମିଟି ମିଟି କରି ଭଲ ପାଏ ସିଏ ହଉଛି ପ୍ରେମିକା, ଯେ ଆଖି ଖୋଲା ରଖି ଭଲ ପାଏ ସିଏ ହଉଛି ସ୍ତ୍ରୀ, ଆଉ ଯେ ଆଖି ବନ୍ଦ କରି ଅନ୍ଧ ଭାବରେ ଭଲ ପାଏ ସିଏ ହଉଛି ମା। ତମେ ଆମକୁ ଅନ୍ଧ ଭାବରେ ଭଲ ପାଅ ବୋଲି ପ୍ରମାଣ ଦେଇଦେଲ ଭାଉଜ।
ସତରେ ତମେ ଆମ ଭାଉଜ ନୁହଁ, ଆମ ମା।
ଅପେକ୍ଷା କରିପାରିବିନି, ମୁଁ ଆତ୍ମହତ୍ୟା କରିଦେବି। ତମସା, ମୁଁ ଜାଣେ ତମସା, ମୁଁ ଜାଣେ ତମେ ମୋ ମରଣ କେବେ ସହିପାରିବନି। ହେଲେ ତମସା, ଭାଗ୍ୟ ଆଉ ଭଗବାନ ଯେତେବେଳେ ଦାଉ ସାଧିବେ ସେତେବେଳେ କୂଳ କିନାରା କିଛି ପାଇବନି ତମସା। ଜଣେ ଜଣଙ୍କ ପାଖରୁ ବହୁତ ଦୂରକୁ ଚାଲିଯିବ, ଦୁହେଁ ଦୁହେଁକୁ ଭୁଲିଯିବ। ଆଉ ଆର ପାରିକୁ ଚାଲିଗଲା ପରେ ତମେ ଏଠି ବଞ୍ଚିବ ଏକା ଏକା ତମସା, ଏକା ଏକା ଏକା।
କେମିତି ବଞ୍ଚିବି ଏକା ଏକା? ମୁଁ କେମିତି ବଞ୍ଚିବି? ଏଇ ଗାଁ ଦାଣ୍ଡରେ ସାଙ୍ଗ ହୋଇ ଆମେ କାଉରିଆ କାଠିରେ ଘର ତୋଳିଛେ, ସଢ଼େଇରେ ଧୂଳି ଭାତ ରାନ୍ଧିଛେ, ଖଇରା ପଥରକୁ ତରକାରୀ କରି ମିଛି ମିଛିକା ଖାଇଛେ।
ଖପରାରେ ଗୁଳା କାଟି ଆମେ ବୋହୂ ଚୋରି ଖେଳ ଖେଳିଛୁ। ମୁଁ ତମକୁ ମିଛି ମିଛିକା ବୋହୂ ସଜେଇ ମୋ ଗୁଳା ଭିତରକୁ ନେଇ ଆସିଛି।
ସେଇ ମିଛି ମିଛିକା ଧୂଳି ଖେଳ, ବୋହୂ ଚୋରି ଖେଳ ଆଜି ସତ ସତିକା ସଂସାର ପାଲଟି ଗଲା ପରେ ତମକୁ ଛାଡ଼ି ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ସାର୍, କେମିତି ବଞ୍ଚିବି? ନାଇଁ, ସେ 10 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିବି। ମୁଁ।
ତମକୁ ବଡ ହସ୍ପିଟାଲରେ ଭଲ କରିଦେବି। କିଛି ହବନି ତମକୁ, କିଛି ହବନି, କିଛି ହବନି।
ମୃତ୍ୟୁ ପଥର ଯାତ୍ରୀକୁ ଆଶାର ସଞ୍ଜୀବନୀ, ଅବାସ୍ତବକୁ ବାସ୍ତବରେ ପରିଣତ କରିବାର ମିଥ୍ୟା ପ୍ରତିଶ୍ରୁତି। ତମସା, ଆରେ 10 ଲକ୍ଷ ଟଙ୍କା କୋଉଠି, ଆମେ କୋଉଠି? ଚାହିଁଲା ବେଳକୁ ଆଖି ପାଉନି ତମସା। ଏ ତମସା, ଗାଁ ଦାଣ୍ଡକୁ ମାଛ ଶୁଖୁଆ ବେପାରୀ ଆସିଲେ ତମେ ଯେତେବେଳେ ଯାଇ ଦାମ ପଚାରି ଘର ଭିତରକୁ ଫେରି ଆସ, ସେତେବେଳେ ମୋ ସ୍ୱାମୀ ପଡ଼ିଆଟା ମତେ ଧିକ୍କାର କରେ। 5-25 ସ୍ତ୍ରୀ ଲୋକଙ୍କ ମେଳରେ ତମେ ଯେତେବେଳେ ଚିରା ଶାଢୀ ଖଣ୍ଡେ ପିନ୍ଧି ଗାଁ ମଝିରେ ଛିଡା ହେଇଥାଅ, ମୋ ଆତ୍ମାକୁ ବାଧେ ତମସା। ଆଉ ଯେତେବେଳେ 10 ଟଙ୍କାର ସିନ୍ଦୁର ପାଇଁ ତମେ ମୋ ପାଖରେ ହାତ ପତେଇ ନିରାଶ ହୁଅ, ସେତେବେଳେ ମତେ ଯେମିତି ଲାଗେ ମୋ କଲିଜାଟା ଛିଣ୍ଡି ପଡ଼ିଲା। ଏବେ 10 ଲକ୍ଷ ଟଙ୍କା ତମେ କୋଉଠି ପାଇବ ତମସା? କୋଉଠି ପାଇବ ତମେ?
ଭାଇ,
ତମସା, ସତ୍ୟ ସାଧନା ଇଏ ଅଛନ୍ତି। ମୋ ବିଷୟ ତମକୁ କିଛି କହିବନି, ତମକୁ ମୁଁ କିଛି କହିବନି।
ଭାଇ, କଣ ବୁଝିଲା?
ଆମ କଥା ବି।
ଆରେ ତମର ପୁଣି କୋଉ କଥା?
କଣ ତମେ ଭୁଲି ଯାଇଛ?